ମ୍ୟାଟ୍ରିକ୍ ଡିଜିଟାଲ୍ ସାର୍ଟିଫିକେଟ୍ କେମିତି ଅନଲାଇନ୍ରୁ ଡାଉନଲୋଡ଼୍ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଗୁଗୁଲ୍ ଟାଇପ୍ କରନ୍ତୁ। ତାପରେ ଗୁଗୁଲ୍ ଉପରେ ସର୍ଚ୍ଚ କରନ୍ତୁ BSE Odisha। BSE Odisha, ତାପରେ କ୍ଲିକ୍ କରନ୍ତୁ। BSE Odisha ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି BSE Odisha, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ରିଡ୍ ମୋର୍, ତାପରେ କ୍ଲିକ୍ କରିବେ। ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଅପଡ଼େଟ୍ରେ ଦେଖନ୍ତୁ 26/5/2024, "Click here to download certificate", ଏଭଳି ଗୋଟେ ଆସିବ। Board of Secondary Education Odisha select କରନ୍ତୁ। ଟାଇପ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟମା, ଇୟର୍ ଅଫ୍ ଏକ୍ଜାମିନେସନ୍ 2024। ତାପରେ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କର ଅଛି, ସେଇଟା ଟାଇପ୍ କରନ୍ତୁ। ତାପରେ ଆସିବ ରୋଲ୍ ନମ୍ବର, ଆପଣଙ୍କ ରୋଲ୍ ନମ୍ବର ଦେଇଦିଅନ୍ତୁ। ତାପରେ ଗୋଟେ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେକୌଣସି ମୋବାଇଲ୍ ନମ୍ବର ଦେଲେ ଚଳିବ, ଯିଏକି ସେଥିରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ସେ OTPଟାକୁ ସେଇ ଜାଗାରେ ଦେଇଦେଲେ ତାପରେ ଆପଣଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍।